ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବୀଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ? ଅପସନ୍ ଏ ମା ନାରାୟଣୀ, ଅପସନ୍ ବି ମା ଦୁର୍ଗା, ଅପସନ୍ ସି ମା ସରସ୍ୱତୀ ବା ଅପସନ୍ ଡି ମା କାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମା ଦୁର୍ଗା। ମା ଦୁର୍ଗାଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ।
ପ୍ରଶ୍ନ।
ଲିଙ୍ଗରାଜ ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ଅପସନ୍ ଏ ଶିବଲିଙ୍ଗ, ଅପସନ୍ ବି ଜଗନ୍ନାଥ ଠାକୁର, ଅପସନ୍ ସି ଗଣେଶ ଠାକୁର ବା ଅପସନ୍ ଡି ମାତା ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିବଲିଙ୍ଗ। ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ଲିଙ୍ଗରାଜ ମନ୍ଦିରରେ ଶିବଲିଙ୍ଗ ପୂଜା ପାଆନ୍ତି।
ପ୍ରଶ୍ନ।
ଓଡ଼ିଶାର ଗଙ୍ଗା ଭାବରେ କେଉଁ ନଦୀ ପରିଚିତ? Option A Mahanadi, option B Baitarani, option C Brahmani ବା ଅପସନ୍ ଡି ଦୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ମହାନଦୀ ଓଡ଼ିଶାର ଗଙ୍ଗା ଭାବରେ ପରିଚିତ।
ପ୍ରଶ୍ନ।
ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Mahanadi, option B Baitarani, option C Brahmani ବା ଅପସନ୍ ଡି ଦୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୟା ନଦୀ। ପାଖାପାଖି ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ରାଜାଙ୍କ ମଧ୍ୟରେ ଦୟାନଦୀ କୂଳରେ ଅବସ୍ଥିତ ଧଉଳି ସ୍ତୂପ ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା।
ପ୍ରଶ୍ନ।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Cuttack, option C Puri ବା ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ।
ପ୍ରଶ୍ନ।
ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Cuttack, option C Puri ବା ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ଅବସ୍ଥିତ। ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Jagatsinghpur, option C Kendrapara ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। 1962 ମସିହା ଜାନୁଆରୀ 3 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଥିବା ମହାନଦୀ ମୁହାଣରେ ପାରାଦୀପ ବନ୍ଦରର ଶିଳାନ୍ୟାସ କରାଯାଇଥିଲା। ଆମ ରାଜ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି? Option A Sambalpur, option B Puri, option C Bhadrak ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲେଶ୍ୱର। ଆମ ରାଜ୍ୟ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ଘାଟି ଅଛି। ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? Option A Balasore, option B Deogarh, option C Ganjam ବା ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲା ହେଉଛି ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ?
ପ୍ରଶ୍ନ।
Option A Khordha, option B Cuttack, option C Ganjam ବା ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ଲୋକସଂଖ୍ୟା ଅନୁଯାୟୀ ଗଞ୍ଜାମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? Option A Jharsuguda, option B Kandhamal, option C Jagatsinghpur ବା ଅପସନ୍ ଡି ରାୟଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠୁ ସାନ ଜିଲ୍ଲାର ନାମ ଜଗତସିଂହପୁର ଅଟେ। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ?
Option A Kandhamal, option B Sambalpur, option C Khordha ବା ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଅଟେ।
ପ୍ରଶ୍ନ।
ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ କୌଣସି ଉପକୂଳବର୍ତ୍ତୀ ସୀମାରେଖା ନାହିଁ? Option A Jajpur, option B Kendrapara, option C Jagatsinghpur ବା ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ଓଡ଼ିଶାର ଯେଉଁ ଛଅ ଗୋଟି ଜିଲ୍ଲାର ଉପକୂଳବର୍ତ୍ତୀ ସୀମାରେଖା ରହିଛି, ସେଗୁଡ଼ିକ ହେଲା ଉତ୍ତରରୁ ଦକ୍ଷିଣ କ୍ରମରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। ଏଣୁ ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର, ଯାହାର କୌଣସି ଉପକୂଳବର୍ତ୍ତୀ ସୀମାରେଖା ନାହିଁ।
ପ୍ରଶ୍ନ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Sambalpur, option C Angul ବା ଅପସନ୍ ଡି କଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଟକ। 1948 ମସିହାରେ ବର୍ତ୍ତମାନର କଟକ ସହରରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା।
ପ୍ରଶ୍ନ।
ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲା କେବିକା ଜିଲ୍ଲା ଭାବରେ ପରିଗଣିତ ହୁଏ ନାହିଁ? Option A Koraput, option B Kandhamal, option C Kalahandi ବା ଅପସନ୍ ଡି ବଲାଙ୍ଗୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ଓଡ଼ିଶାର ତିନି ଗୋଟି ଜିଲ୍ଲା ଅର୍ଥାତ୍ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟକୁ ଓଡ଼ିଶାର କେବିକେ ଜିଲ୍ଲା ବୋଲି କୁହାଯାଏ। ଏଣୁ ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ଓଡ଼ିଶାର ଦକ୍ଷିଣତମ ଜିଲ୍ଲାର ନାମ କ'ଣ? Option A Balangir, option B Koraput, option C Kandhamal ବା ଅପସନ୍ ଡି ମାଲକାନଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ମାଲକାନଗିରି ଓଡ଼ିଶାର ଦକ୍ଷିଣତମ ଜିଲ୍ଲା ଅଟେ।
ପ୍ରଶ୍ନ।
ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Dhenkanal, option C Khordha ବା ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଢେଙ୍କାନାଳ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ, ଯାହାର ନାମ ଭୁବନ, ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ରାଜ୍ୟ ଓଡ଼ିଶାର ଏକ ପ୍ରାଚୀନ ନାମ ନୁହେଁ? Option A Kalinga, option B Utkal, option C Santal ବା ଅପସନ୍ ଡି ଉଡ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାନ୍ତାଳ। କଳିଙ୍ଗ, ଉତ୍କଳ ଓ ଉଡ୍ରଦେଶ ଓଡ଼ିଶାର ଗୋଟିଏ ଗୋଟିଏ ପ୍ରାଚୀନ ନାମ ହୋଇଥିବା ବେଳେ ସାନ୍ତାଳ ଓଡ଼ିଶାର ଏକ ଜନଜାତିର ନାମ ଅଟେ।
ପ୍ରଶ୍ନ।
ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? Option A Khordha, option B Cuttack, option C Nayagarh or option D Dhenkanal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖୋର୍ଦ୍ଧା। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟେ।
ପ୍ରଶ୍ନ।
ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ କେବେ ଘୋଷଣା କରାଗଲା? Option A 1936 April 1, option B 1949 August 19, option C 1947 August 15 or option D 1951 January 26। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1949 ଅଗଷ୍ଟ 19। ପ୍ରକୃତରେ 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଓଡ଼ିଶାର ପଲିଟିକାଲ କ୍ୟାପିଟାଲ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ 1949 ମସିହା ଅଗଷ୍ଟ 19 ତାରିଖରେ ଭୁବନେଶ୍ୱରକୁ ସମଗ୍ର ଓଡ଼ିଶାର ରାଜଧାନୀ ଭାବରେ ଘୋଷଣା କରାଯାଇଥିଲା।
ପ୍ରଥମ ପ୍ରଶ୍ନ।
ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? Option A Khordha, option B Sambalpur, option C Cuttack ବା ଅପସନ୍ ଡି ରାଉରକେଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ।
ସୋମବଂଶୀ ରାଜାଙ୍କ ରାଜତ୍ୱ କାଳରୁ, ଅର୍ଥାତ୍ ଦଶମ ଶତାବ୍ଦୀର ଶେଷ ଭାଗରୁ କଟକ ଓଡ଼ିଶାର ରାଜଧାନୀ ଥିଲା।
ପ୍ରଶ୍ନ।
ଚିତ୍ରରେ ଦେଖାଯାଉଥିବା ମୂର୍ତ୍ତିଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଉରକେଲା। ଚିତ୍ରରେ ଦେଖାଯାଉଥିବା ମୂର୍ତ୍ତିଟି ଓଡ଼ିଶାର ରାଉରକେଲାଠାରେ ଥିବା ହନୁମାନ ବାଟିକାର ମୂର୍ତ୍ତି ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରରେ ପୂଜା ପାଉଥିବା ଠାକୁର ନିଜ ଭକ୍ତଙ୍କ ପାଇଁ କେଉଁ ଖାଦ୍ୟ ପଦାର୍ଥ ଚୋରି କରି ଲୁଚାଇ ରଖିଥିବାରୁ ତତ୍ ଅନୁଯାୟୀ ଉକ୍ତ ଠାକୁରଙ୍କର ନାମକରଣ ହୋଇଅଛି? ଅପସନ୍ ଏ ଲଡ଼ୁ, ଅପସନ୍ ବି ଆମ୍ବ, ଅପସନ୍ ସି ଖିଚିଡ଼ି ବା ଅପସନ୍ ଡି କ୍ଷୀରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷୀରା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ବାଲେଶ୍ୱରର ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Huma, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୁମା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ହୁମାଠାରେ ଥିବା ବକ୍ର ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କାହା ସ୍ମୃତିରେ ନିର୍ମାଣ କରାଯାଇଥିଲା? Option A Langula Narasingha Deva, option B Bishu Maharana, option C Chandrika Devi ବା ଅପସନ୍ ଡି ରାଣୀ ଗୁଣ୍ଡିଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରିକା ଦେବୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି, ଯାହାର ନାମ ଅନନ୍ତ ବାସୁଦେବ ମନ୍ଦିର ଅଟେ, ଏହା ତ୍ରୟୋଦଶ ଶତାବ୍ଦୀରେ ରାଜା ବାସୁଦେବଙ୍କ ଦ୍ୱାରା ନିଜର ପତ୍ନୀ ଚନ୍ଦ୍ରିକା ଦେବୀଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ନାମ କ'ଣ? ଅପସନ୍ ଏ 64 ଯୋଗିନୀ ମନ୍ଦିର, ଅପସନ୍ ବି ସମଲେଶ୍ୱରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର ବା ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 64 ଯୋଗିନୀ ମନ୍ଦିର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି 64 ଯୋଗିନୀ ମନ୍ଦିରର ଚିତ୍ର ଅଟେ।
ପ୍ରଶ୍ନ।
ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Khiching ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖିଚିଂ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖିଚିଂଠାରେ ଥିବା କିଚକେଶ୍ୱରୀ ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଦୟାନଦୀ, option B Rushikulya, option C Kuakhai ବା ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଋଷିକୁଲ୍ୟା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ପ୍ରସିଦ୍ଧ ମା ରାମଚଣ୍ଡୀଙ୍କର ମନ୍ଦିର ଅଟେ। ଏହା ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ପ୍ରସିଦ୍ଧ ପରମ୍ପରା ସହ ଜଡ଼ିତ? Option A Sital Shashthi, option B Dhanuyatra, option C Rath Yatra ବା ଅପସନ୍ ଡି ଚଡ଼କ ମେଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଥଯାତ୍ରା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିରର ଚିତ୍ର ଅଟେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରରୁ ବାହାରି ଏଇଠାରେ ହିଁ ଅବସ୍ଥାନ କରନ୍ତି। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ରାମ ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ହ୍ରଦ ମଧ୍ୟରେ ଅବସ୍ଥିତ? Option A Tampara, option B Chilika, option C Ansupa ବା ଅପସନ୍ ଡି କାଞ୍ଜିଆ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କାଳିଜାଇ ମନ୍ଦିରର ଚିତ୍ର ଅଟେ। ଏହା ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ। ଚିତ୍ରରେ ଦେଖାଯାଉଥିବା ଠାକୁରଙ୍କର ନାମ କ'ଣ? ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର, ଅପସନ୍ ବି ବାବା ଲିଙ୍ଗରାଜ, ଅପସନ୍ ସି ବାବା ଭୂଷଣ୍ଡେଶ୍ୱର ବା ଅପସନ୍ ଡି ବାବା ଆଖଣ୍ଡଳମଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାବା ଆଖଣ୍ଡଳମଣି। ପାର୍ଶ୍ୱରେ ଦେଖାଯାଉଥିବା ଚିତ୍ରଟି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ଠାକୁରଙ୍କର ନାମ କ'ଣ? ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର, ଅପସନ୍ ବି ବାବା ଲିଙ୍ଗରାଜ, ଅପସନ୍ ସି ବାବା ବକ୍ରେଶ୍ୱର ବା ଅପସନ୍ ଡି ବାବା ଭୂଷଣ୍ଡେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିରେ ପହଞ୍ଚିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବା ପାଇଁ ପଡ଼େ? ଅପସନ୍ ଏ 149, ଅପସନ୍ ବି 999, ଅପସନ୍ ସି 1352 ବା ଅପସନ୍ ଡି 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1352। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସ ମନ୍ଦିରର ଚିତ୍ର ଅଟେ। ଏଠାରେ ପହଞ୍ଚିବା ପାଇଁ 1352 ପାହାଚ ଅତିକ୍ରମ କରିବା ପାଇଁ ପଡ଼େ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିରେ କେଉଁ ଦେବତା ବା ଦେବୀ ପୂଜା ପାଆନ୍ତି? ଅପସନ୍ ଏ ମା ତାରିଣୀ, ଅପସନ୍ ବି ମା ତାରାତାରିଣୀ, ଅପସନ୍ ସି ମା ଘଣ୍ଟେଶ୍ୱରୀ ବା ଅପସନ୍ ଡି ମା ସମଲେଶ୍ୱରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମା ତାରାତାରିଣୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ତାରାତାରିଣୀ ମନ୍ଦିରର ଚିତ୍ର ଅଟେ। ଏଠାରେ ମା ଆଦିଶକ୍ତି ତାରାତାରିଣୀ ରୂପରେ ପୂଜା ପାଆନ୍ତି। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଋଷିକୁଲ୍ୟା, ଅପସନ୍ ବି ଦୟାନଦୀ, ଅପସନ୍ ସି କୁଆଖାଇ ବା ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାନଦୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କଟକ ଜିଲ୍ଲାର ବଡ଼ାମ୍ବା ତହସିଲ ଅନ୍ତର୍ଗତ ଶାସଙ୍ଗ ଗ୍ରାମରେ ଅବସ୍ଥିତ ଭଟ୍ଟାରିକା ମନ୍ଦିରର ଚିତ୍ର ଅଟେ। ଏହା ମହାନଦୀ କୂଳରେ ଅବସ୍ଥିତ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କେଉଁଝର, ଅପସନ୍ ବି ପୁରୀ, ଅପସନ୍ ସି ଯାଜପୁର ବା ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଉଁଝର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁଝର ଜିଲ୍ଲାରେ ଅବସ୍ଥିତ ମା ତାରିଣୀଙ୍କର ମନ୍ଦିର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ନାମ କ'ଣ? ଅପସନ୍ ଏ କାଳିଜାଇ ମନ୍ଦିର, ଅପସନ୍ ବି ସମଲେଶ୍ୱରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର ବା ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଲେଶ୍ୱରୀ ମନ୍ଦିର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଅବସ୍ଥିତ ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରର ଚିତ୍ର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Puri, option C Jajpur ବା ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ବିରଜା କ୍ଷେତ୍ରର ମନ୍ଦିର ଅଟେ। ଚିତ୍ରରେ ଦେଖାଯାଉଥିବା ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ଅପସନ୍ ଏ ଶିବଲିଙ୍ଗ, ଅପସନ୍ ବି ବିଷ୍ଣୁ ଭଗବାନ, ଅପସନ୍ ସି ଗଣେଶ ଠାକୁର ବା ଅପସନ୍ ଡି ମା ସରସ୍ୱତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିବଲିଙ୍ଗ। ଦିଆଯାଇଥିବା ଚିତ୍ରଟି ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଚିତ୍ର ଅଟେ। ଏହା ଏକ ପ୍ରସିଦ୍ଧ ଶିବ ମନ୍ଦିର ହୋଇଥିବାରୁ ଏଠାରେ ଶିବଲିଙ୍ଗ ପୂଜା ପାଆନ୍ତି। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ଏକ ଛୋଟ ଅଂଶ କେଉଁ ଭାରତୀୟ ନୋଟର ପଛପଟେ ଛପାଯାଇଛି? ଅପସନ୍ ଏ 200 ଟଙ୍କିଆ ନୋଟ୍, ଅପସନ୍ ବି 100 ଟଙ୍କିଆ ନୋଟ୍, ଅପସନ୍ ସି 20 ଟଙ୍କିଆ ନୋଟ୍ ବା ଅପସନ୍ ଡି 10 ଟଙ୍କିଆ ନୋଟ୍।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ଟଙ୍କିଆ ନୋଟ୍। ଦିଆଯାଇଥିବା ଚିତ୍ରଟି ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ଅଟେ। ଉକ୍ତ ମନ୍ଦିରରେ ଥିବା କୋଣାର୍କ ଚକ୍ର 10 ଟଙ୍କିଆ ନୋଟ୍ର ପଛପଟେ ଛପାଯାଇଛି।
ପ୍ରଥମ ପ୍ରଶ୍ନ।
ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Puri, option C Kendrapara ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ଦିଆଯାଇଥିବା ଚିତ୍ରଟି ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଅଟେ। ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ।
ଓଡ଼ିଶାର ଲୋକରତ୍ନ କାହାକୁ କୁହାଯାଏ? Option A Madhusudan Rao, option B Baishnab Pani, option C doctor Kunjabihari Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି option C doctor Kunjabihari Das. Doctor Kunjabihari ଦାସଙ୍କୁ ଓଡ଼ିଶାର ଲୋକରତ୍ନ ବୋଲି କୁହାଯାଏ। ଓଡ଼ିଶାର କବିଶେଖର କାହାକୁ କୁହାଯାଏ? Option A Chintamani Mohanty, option B Baishnab Pani, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ ଓଡ଼ିଶାର କବିଶେଖର ବୋଲି କୁହାଯାଏ। ଓଡ଼ିଶାର କବିବର କାହାକୁ କୁହାଯାଏ? Option A Gourishankar Ray, option B Madhusudan Rao, option C Baladev Rath ବା ଅପସନ୍ ଡି ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଶାର କବିବର ବୋଲି କୁହାଯାଏ। ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? Option A Gourishankar Ray, option B Madhusudan Rao, option C Madhusudan Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଓଡ଼ିଶାର ଭକ୍ତ କବି ବୋଲି କୁହାଯାଏ। ଓଡ଼ିଶାର ପ୍ରକୃତି କବି କାହାକୁ କୁହାଯାଏ? Option A Gangadhar Meher, option B Baishnab Pani, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଓଡ଼ିଶାର ପ୍ରକୃତି କବି ବୋଲି କୁହାଯାଏ। ଓଡ଼ିଶାର କାନ୍ତ କବି କାହାକୁ କୁହାଯାଏ? Option A Kunjabihari Das, option B Upendra Bhanja, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଓଡ଼ିଶାର କାନ୍ତ କବି ବୋଲି କୁହାଯାଏ। ଓଡ଼ିଶାର ସନ୍ଥ କବି କାହାକୁ କୁହାଯାଏ? Option A Kunjabihari Das, option B Baishnab Pani, option C Gangadhar Meher ବା ଅପସନ୍ ଡି ଭୀମ ଭୋଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ ଭୋଇ। ଭୀମ ଭୋଇଙ୍କୁ ଓଡ଼ିଶାର ସନ୍ଥ କବି ବୋଲି କୁହାଯାଏ। ଓଡ଼ିଶାର ଗଣକବି କାହାକୁ କୁହାଯାଏ? Option A Laxmikanta Mohapatra, option B Baishnab Pani, option C Fakirmohan Senapati ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଓଡ଼ିଶାର ଗଣକବି ବୋଲି କୁହାଯାଏ। ଓଡ଼ିଶାର ଗୀତିକବି କାହାକୁ କୁହାଯାଏ? Option A Gopalkrishna Patnaik, option B Upendra Bhanja, option C Chintamani Mohanty ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଓଡ଼ିଶାର ଗୀତିକବି ବୋଲି କୁହାଯାଏ। ଓଡ଼ିଶାର ପ୍ରେମିକ କବି କାହାକୁ କୁହାଯାଏ? Option A Laxmikanta Mohapatra, option B Abhimanyu Samantasinghar, option C Jagannath Das ବା ଅପସନ୍ ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାୟାଧର ମାନସିଂହ।
ମାୟାଧର ମାନସିଂଙ୍କୁ ଓଡ଼ିଶାର ପ୍ରେମିକ କବି ବୋଲି କୁହାଯାଏ। ଓଡ଼ିଶାର କବି ମଞ୍ଜୁଳ କାହାକୁ କୁହାଯାଏ? Option A Upendra Bhanja, option B Krishna Prasad Basu, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁଙ୍କୁ ଓଡ଼ିଶାର କବି ମଞ୍ଜୁଳ ବୋଲି କୁହାଯାଏ। ଓଡ଼ିଶାର କିଶୋର କବି କାହାକୁ କୁହାଯାଏ? Option A Shyamsundar Das, option B Mayadhar Mansingh, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସଙ୍କୁ ଓଡ଼ିଶାର କିଶୋର କବି ବୋଲି କୁହାଯାଏ। ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହାଯାଏ? Option A Laxmikanta Mohapatra, option B Fakirmohan Senapati, option C Baladev Rath ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳଦେବ ରଥ। ବଳଦେବ ରଥଙ୍କୁ ଓଡ଼ିଶାର କବି ସୂର୍ଯ୍ୟ ବୋଲି କୁହାଯାଏ। ଓଡ଼ିଶାର ବିଦଗ୍ଧ କବି କାହାକୁ କୁହାଯାଏ? Option A Fakirmohan Senapati, option B Birakishore Das, option C Jagannath Das ବା ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଓଡ଼ିଶାର ବିଦଗ୍ଧ କବି ବୋଲି କୁହାଯାଏ। ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? Option A Upendra Bhanja, option B Fakirmohan Senapati, option C Baladev Rath ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶାର କବି ସମ୍ରାଟ ବୋଲି କୁହାଯାଏ। ଓଡ଼ିଶାର ଜାତୀୟ କବି କାହାକୁ କୁହାଯାଏ? Option A Mayadhar Mansingh, option B Birakishore Das, option C Jagannath Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଓଡ଼ିଶାର ଜାତୀୟ କବି ବୋଲି କୁହାଯାଏ। ଓଡ଼ିଶାର ବ୍ୟାସ କବି ବୋଲି କାହାକୁ କୁହାଯାଏ? Option A Laxmikanta Mohapatra, option B Birakishore Das, option C Fakirmohan Senapati ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ବ୍ୟାସ କବି ବୋଲି କୁହାଯାଏ। ଓଡ଼ିଶାର ଆଦି କବି କାହାକୁ କୁହାଯାଏ? Option A Jagannath Das, option B Birakishore Das, option C Kunjabihari Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ବୋଲି କୁହାଯାଏ। ଓଡ଼ିଶାର କବିଚନ୍ଦ୍ର କାହାକୁ କୁହାଯାଏ? Option A Kalicharan Patnaik, option B Fakirmohan Senapati, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ ଓଡ଼ିଶାର କବିଚନ୍ଦ୍ର ବୋଲି କୁହାଯାଏ। ଓଡ଼ିଶାର ସ୍ୱଭାବ କବି ବୋଲି କାହାକୁ କୁହାଯାଏ? Option A Kalicharan Patnaik, option B Fakirmohan Senapati, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଓଡ଼ିଶାର ସ୍ୱଭାବ କବି ବୋଲି କୁହାଯାଏ। ପ୍ରଶ୍ନ, ଓଡ଼ିଶାର ନାରୀ କବି କାହାକୁ କୁହାଯାଏ? Option A Sanjukta Panigrahi, option B Kuntala Kumari Sabat, option C Nandini Satpathy ବା ଅପସନ୍ ଡି ବସନ୍ତ ମଞ୍ଜରୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଓଡ଼ିଶାର ନାରୀ କବି ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ?
Option A Harinath, option B Balakrishna Das, option C Raghunath Panigrahi ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସୁରମଣି ବୋଲି କୁହାଯାଏ? Option A Harinath, option B Balakrishna Das, option C Raghunath Panigrahi ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଘୁନାଥ ପାଣିଗ୍ରାହୀ। ରଘୁନାଥ ପାଣିଗ୍ରାହୀଙ୍କୁ ଗାୟକ ସୁରମଣି ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସମ୍ରାଟ ବୋଲି କୁହାଯାଏ? Option A Harinath, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିନାଥ। ହରିନାଥଙ୍କୁ ଗାୟକ ସମ୍ରାଟ ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ରତ୍ନାକର ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। କାହ୍ନୁଚରଣ ପତି ଶର୍ମାଙ୍କୁ ଗାୟକ ରତ୍ନାକର ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ଭାସ୍କର ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ବେହେରା। ଜଗନ୍ନାଥ ବେହେରାଙ୍କୁ ଗାୟକ ଭାସ୍କର ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ଶିରୋମଣି ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିରଞ୍ଜନ କର। ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନୃତ୍ୟ ପ୍ରବୀଣା ବୋଲି କୁହାଯାଏ? Option A Sanjukta Panigrahi, option B Nandini Satpathy, option C Basanta Manjari Devi ବା ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀଙ୍କୁ ନୃତ୍ୟ ପ୍ରବୀଣା ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଟ୍ୟାଚାର୍ଯ୍ୟ ବୋଲି କୁହାଯାଏ? Option A Baladev Rath, option B Banchhanidhi Satpathy, option C Gourishankar Ray ବା ଅପସନ୍ ଡି ରଘୁନାଥ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡାଙ୍କୁ ନାଟ୍ୟାଚାର୍ଯ୍ୟ ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ କଳାନିଧି ବୋଲି କୁହାଯାଏ? Option A Baladev Rath, option B Banchhanidhi Satpathy, option C Gourishankar Ray ବା ଅପସନ୍ ଡି ରଘୁନାଥ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀଙ୍କୁ କଳାନିଧି ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ କର୍ମବୀର ବୋଲି କୁହାଯାଏ? Option A Biju Patnaik, option B Gopabandhu Das, option C Gourishankar Ray ବା ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଅତିବଡ଼ି ବୋଲି କୁହାଯାଏ? Option A Jagannath Das, option B Gopabandhu Das, option C Gourishankar Ray ବା ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଣୀକଣ୍ଠ ବୋଲି କୁହାଯାଏ? Option A Raghunath Panda, option B Bhima Bhoi, option C Chintamani Mohanty ବା ଅପସନ୍ ଡି ନିମାଇଁ ଚରଣ ହରିଚନ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିମାଇଁ ଚରଣ ହରିଚନ୍ଦନ। ନିମାଇଁ ଚରଣ ହରିଚନ୍ଦନଙ୍କୁ ବାଣୀକଣ୍ଠ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭୂମିପୁତ୍ର ବୋଲି କୁହାଯାଏ? Option A Ashwini Kumar Ghosh, option B Subhash Chandra Bose, option C Biju Patnaik ବା ଅପସନ୍ ଡି ବୈଷ୍ଣବ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେତାଜୀ ବୋଲି କୁହାଯାଏ? Option A Ashwini Kumar Ghosh, option B Subhash Chandra Bose, option C Padmacharan Patnaik ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଟ୍ୟ ଭାରତୀ ବୋଲି କୁହାଯାଏ? Option A Ashwini Kumar Ghosh, option B Madhusudan Das, option C Padmacharan Patnaik ବା ଅପସନ୍ ଡି ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟ ଭାରତୀ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ? Option A Giribala Mohanty, option B Nandini Satpathy, option C Basanta Manjari Devi ବା ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ? Option A Gopabandhu Das, option B Madhusudan Das, option C Padmacharan Patnaik ବା ଅପସନ୍ ଡି ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ।
ପ୍ରଶ୍ନ।
ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଭୀମ ବୋଲି କୁହାଯାଏ? Option A Biswanath Mishra, option B doctor Harekrushna Mahtab, option C Padmacharan Patnaik ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ? Option A Biswanath Mishra, option B doctor Harekrushna Mahtab, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି option B doctor Harekrushna Mahtab. Doctor Harekrushna ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ରତ୍ନ ବୋଲି କୁହାଯାଏ? Option A Biswanath Mishra, option B Madhusudan Das, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଓଡ଼ିଶାର ଉତ୍କଳ ରତ୍ନ ବୋଲି କୁହାଯାଏ। ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ମଣି ବୋଲି କୁହାଯାଏ? Option A Upendra Bhanja, option B Madhusudan Das, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ବୋଲି କୁହାଯାଏ। ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ? Option A Gopabandhu Das, option B Madhusudan Das, option C Biju Patnaik ବା ଅପସନ୍ ଡି ବିଶ୍ୱନାଥ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ
ଉତ୍କଳ ଗୌରବ ବୋଲି କୁହାଯାଏ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? Option A Swayamvar, option B Raja Harishchandra, option C Sita Bibaha ବା ଅପସନ୍ ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗପ ହେଲେ ବି ସତ। ଗପ ହେଲେ ବି ସତ ଚଳଚ୍ଚିତ୍ରଟି 1976 ମସିହାରେ ନାଗେନ ରାୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Swayamvar, option B Raja Harishchandra, option C Sita Bibaha ବା ଅପସନ୍ ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତା ବିବାହ। ସୀତା ବିବାହ ଚଳଚ୍ଚିତ୍ରଟି 1936 ମସିହାରେ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଓଡ଼ିଶାର ପ୍ରଥମ ନଦୀବନ୍ଧର ନାମ କ'ଣ? Option A Hadgarh, option B Sarafgarh, option C Hirakud ବା ଅପସନ୍ ଡି ଆଳୁବଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରାକୁଦ। ହୀରାକୁଦ ନଦୀବନ୍ଧ 1957 ମସିହାରେ ମହାନଦୀ ଉପରେ ଏବଂ ବର୍ତ୍ତମାନର ସମ୍ବଲପୁର ଜିଲ୍ଲାରେ ସ୍ଥାପିତ ହୋଇଥିଲା। ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ? Option A Cuttack printers, option B Utkal printing press, option C Utkal tannery ବା ଅପସନ୍ ଡି ରାଧାରମଣ ଗ୍ରାଫିକ୍ସ। ଏହାର ସଠିକ୍ ଉତ୍ତର ହେଉଛି option B Utkal printing press. Utkal printing press 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜର ନାମ କ'ଣ? Option A Utkal Deepika, option B Dainik Asha, option C Prajatantra ବା ଅପସନ୍ ଡି ଧରିତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ଉତ୍କଳ ଦୀପିକା ଖବରକାଗଜ ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା 1866 ମସିହା ଅଗଷ୍ଟ ମାସ 4 ତାରିଖ ଠାରୁ ସାପ୍ତାହିକ ଭାବରେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାମ କ'ଣ? Option A Utkal Deepika, option B Dainik Asha, option C Prajatantra ବା ଅପସନ୍ ଡି ଧରିତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୈନିକ ଆଶା। ଦୈନିକ ଆଶା ସମ୍ବାଦପତ୍ର ଶଶିଭୂଷଣ ରଥଙ୍କ ଦ୍ୱାରା 1913 ମସିହାରୁ ସାପ୍ତାହିକ ଭାବରେ ପ୍ରକାଶିତ ହେଉଥିବା ବେଳେ ଏହା 1928 ମସିହାରୁ ଦୈନିକ ଭାବରେ ପ୍ରକାଶିତ ହେଉଥିଲା। ପ୍ରଥମ ଓଡ଼ିଆ ମହିଳା ପାଇଲଟଙ୍କର ନାମ କ'ଣ? Option A Giribala Mohanty, option B doctor Soumya Mishra, option C Basanta Manjari Devi ବା ଅପସନ୍ ଡି ନନ୍ଦିନୀ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗିରିବାଳା ମହାନ୍ତି। ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ଙ୍କର ନାମ କ'ଣ? Option A Basanta Manjari Devi, option B doctor Soumya Mishra, option C Giribala Mohanty ବା ଅପସନ୍ ଡି ନନ୍ଦିନୀ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି option B doctor Soumya Mishra. Doctor Soumya Mishra ପ୍ରଥମ ମହିଳା ଓଡ଼ିଆ ଆଇପିଏସ୍ ଭାବରେ କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ତଥା ଡିଜିପି ଅଫିସ୍ ହାଇଦ୍ରାବାଦରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ ଓଡ଼ିଆ ଆଡ଼ଭୋକେଟଙ୍କର ନାମ କ'ଣ? Option A doctor Pranakrushna Parija, option B Madhusudan Das, option C Lalit Mansingh ବା ଅପସନ୍ ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁସୂଦନ ଦାସ। ଭାରତର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କର ନାମ କ'ଣ? Option A Ranganath Mishra, option B Madhusudan Das, option C Birakishore Ray ବା ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର 1990 ମସିହା ସେପ୍ଟେମ୍ବର ମାସ 25 ତାରିଖରୁ
1991 ମସିହା ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? Option A Ranganath Mishra, option B Madhusudan Das, option C Birakishore Ray ବା ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀରକିଶୋର ରାୟ। ବୀରକିଶୋର ରାୟ 1948 ମସିହା ଜୁଲାଇ ମାସ 26 ତାରିଖ ଠାରୁ 1951 ମସିହା ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତିଙ୍କର ନାମ କ'ଣ? Option A doctor Pranakrushna Parija, option B Nabakrushna Choudhury, option C Madhusudan Das ବା ଅପସନ୍ ଡି ରବି ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରବି ରାୟ। ରବି ରାୟ ପ୍ରଥମ ଓଡ଼ିଆ ଭାବରେ 1989 ମସିହା ଡିସେମ୍ବର ମାସ 19 ତାରିଖ ଠାରୁ 1991 ମସିହା ଜୁଲାଇ ମାସ 9 ତାରିଖ ପର୍ଯ୍ୟନ୍ତ ତଥା ବିଶ୍ୱନାଥ ପ୍ରତାପ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ନବମ ଲୋକସଭା ବାଚସ୍ପତି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତଙ୍କ ନାମ କ'ଣ? Option A doctor Pranakrushna Parija, option B Nabakrushna Choudhury, option C Lalit Mansingh ବା ଅପସନ୍ ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଳିତ ମାନସିଂହ। ଲଳିତ ମାନସିଂହ ପ୍ରଥମ ଓଡ଼ିଆ ଭାବରେ 1998 ମସିହାରୁ 1999 ମସିହା ପର୍ଯ୍ୟନ୍ତ ୟୁନାଇଟେଡ୍ କିଙ୍ଗଡମକୁ ହାଇ କମିଶନର ଭାବରେ ନିଯୁକ୍ତ ହୋଇ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପ୍ରଥମ ଓଡ଼ିଆ ରାଜ୍ୟପାଳଙ୍କ ନାମ କ'ଣ? Option A doctor Harekrushna Mahtab, option B Nabakrushna Choudhury, option C Biju Patnaik ବା ଅପସନ୍ ଡି ବୀରେନ ମିତ୍ର। ଏହାର ସଠିକ୍ ଉତ୍ତର ହେଉଛି option A doctor Harekrushna Mahtab. Doctor Harekrushna Mahtab ପ୍ରଥମ ଓଡ଼ିଆ ଭାବରେ 1955 ମସିହା ମାର୍ଚ୍ଚ ମାସ 2 ତାରିଖ ଠାରୁ 1956 ମସିହା ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ବମ୍ବେ ଷ୍ଟେଟ୍ର ଗଭର୍ଣ୍ଣର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? Option A Chandulal Trivedi, option B Asaf Ali, option C Rameswar Thakur ବା ଅପସନ୍ ଡି କୈଳାସନାଥ କାଟଜୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ 1948 ମସିହା ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କର ନାମ କ'ଣ? Option A doctor Pranakrushna Parija, option B Nabakrushna Choudhury, option C Lalit Mansingh ବା ଅପସନ୍ ଡି ଡକ୍ଟର ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ହରେକୃଷ୍ଣ ମହତାବ। 1950 ମସିହା ମେ ମାସ 13 ତାରିଖ ଠାରୁ 1950 ମସିହା ଡିସେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ତଥା ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ପ୍ରଥମ ଓଡ଼ିଆ ଭାବରେ ଡକ୍ଟର ହରେକୃଷ୍ଣ ମହତାବ ଭାରତର ମିନିଷ୍ଟ୍ରି ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? Option A Basanta Manjari Devi, option B Sarojini Naidu, option C Giribala Mohanty ବା ଅପସନ୍ ଡି ନନ୍ଦିନୀ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ 1972 ମସିହା ଜୁନ୍ ମାସ 14 ତାରିଖ ଠାରୁ 1973 ମସିହା ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ନିଜର କାର୍ଯ୍ୟଭାର ସମ୍ପାଦନ କରିଥିଲେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A doctor Harekrushna Mahtab, option B Nabakrushna Choudhury, option C Biju Patnaik ବା ଅପସନ୍ ଡି ବୀରେନ ମିତ୍ର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନବକୃଷ୍ଣ ଚୌଧୁରୀ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବକୃଷ୍ଣ ଚୌଧୁରୀ 1950 ମସିହା ମେ ମାସ 12 ତାରିଖ ଠାରୁ 1956 ମସିହା ଅକ୍ଟୋବର ମାସ 19 ତାରିଖ ପର୍ଯ୍ୟନ୍ତ ନିଜର କାର୍ଯ୍ୟଭାର ସମ୍ପାଦନ କରିଥିଲେ। କେଉଁ ଗ୍ରହର ଏକ ପ୍ରାକୃତିକ ଉପଗ୍ରହ ଅଟେ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶନି। ଟାଇଟନ୍ ଶନି ଗ୍ରହର ସବୁଠାରୁ ବଡ଼ ପ୍ରାକୃତିକ ଉପଗ୍ରହର। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହରେ କେବଳ ଦୁଇଟି ପ୍ରାକୃତିକ ଉପଗ୍ରହ ରହିଛି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ। ମଙ୍ଗଳରେ କେବଳ ଦୁଇଟି ମାତ୍ର ପ୍ରାକୃତିକ ଉପଗ୍ରହ ରହିଛି, ଯାହାର ନାମ ହେଉଛି ଫୋବସ୍ ଏବଂ ଡିମସ୍। ମଙ୍ଗଳକୁ ଛାଡ଼ିଦେଲେ ଯଦି ଅନ୍ୟ ଗ୍ରହମାନଙ୍କର କଥା କୁହାଯାଏ, ତେବେ ଶନିରେ ସର୍ବାଧିକ 146ଟି, ବୃହସ୍ପତିରେ 95ଟି, ୟୁରାନସରେ 27ଟି, ନେପଚୁନରେ 14ଟି ଏବଂ ଆମ ଗ୍ରହ ପୃଥିବୀରେ ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ରହିଛି। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହରେ ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ରହିଛି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୃଥିବୀ। ପୃଥିବୀରେ କେବଳ ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ରହିଛି, ଯାହାର ନାମ ହେଉଛି ଚନ୍ଦ୍ର। ପୃଥିବୀକୁ ଛାଡ଼ିଦେଲେ ଯଦି ଅନ୍ୟ ଗ୍ରହମାନଙ୍କର କଥା କୁହାଯାଏ, ତେବେ ଶନିରେ 146ଟି, ବୃହସ୍ପତିରେ 95ଟି, ୟୁରାନସରେ 27ଟି, ନେପଚୁନରେ 14ଟି ଏବଂ ମଙ୍ଗଳରେ ଦୁଇଟି ପ୍ରାକୃତିକ ଉପଗ୍ରହ ରହିଛି। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହରେ ସବୁଠାରୁ ଅଧିକ ପ୍ରାକୃତିକ ଉପଗ୍ରହ ରହିଛି? ଅପସନ୍ ଏ ଶନି, ଅପସନ୍ ବି ବୃହସ୍ପତି, ଅପସନ୍ ସି ନେପଚୁନ୍ ବା ଅପସନ୍ ଡି ୟୁରାନସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶନି। ଆମ ସୌରଜଗତରେ ଥିବା ଶନି ଗ୍ରହରେ ମୋଟ 146ଟି ପ୍ରାକୃତିକ ଉପଗ୍ରହ ରହିଛି, ଯାହାକି ସବୁଠାରୁ ଅଧିକ ଅଟେ। ଯଦି ଅନ୍ୟ ଗ୍ରହର ଉପଗ୍ରହମାନଙ୍କ କଥା କୁହାଯାଏ, ତେବେ ଶନି ତଳକୁ ବୃହସ୍ପତିର 95ଟି, ୟୁରାନସରେ 27ଟି, ନେପଚୁନରେ 14ଟି, ମଙ୍ଗଳରେ 2ଟି ଏବଂ ଆମ ଗ୍ରହ ପୃଥିବୀରେ ଗୋଟିଏ ପ୍ରାକୃତିକ ଉପଗ୍ରହ ରହିଛି। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହରେ ଆଦୌ ପ୍ରାକୃତିକ ଉପଗ୍ରହ ନାହିଁ? ଅପସନ୍ ଏ ଶୁକ୍ର ଓ ମଙ୍ଗଳ, ଅପସନ୍ ବି ମଙ୍ଗଳ ଓ ନେପଚୁନ୍, ଅପସନ୍ ସି ବୁଧ ଓ ଶୁକ୍ର ବା ଅପସନ୍ ଡି ବୁଧ ଓ ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଧ ଓ ଶୁକ୍ର। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେବଳ ଦୁଇଟି ଗ୍ରହ ଏହିପରି ରହିଛି, ଯେଉଁ ଦୁଇଟାରେ କି ଆଦୌ ପ୍ରାକୃତିକ ଉପଗ୍ରହ ନାହିଁ ଏବଂ ସେଗୁଡ଼ିକ ହେଉଛି ବୁଧ ଓ ଶୁକ୍ର। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହର ଚାରିପାଖରେ ଏକ ବଳୟ ରହିଛି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଏ ସମସ୍ତ ଗ୍ରହର ଚାରିପାଖରେ ଏକ ବଳୟ ରହିଛି। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ଏହି ଚାରୋଟି ଗ୍ରହ ଅର୍ଥାତ୍ ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍, ଏହି ଚାରୋଟି ଯାକ ଗ୍ରହର ଚାରିପାଖରେ ବଳୟ ରହିଛି। କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇ ପୂର୍ବ ଦିଗରେ ଅସ୍ତ ହୁଅନ୍ତି? ଅପସନ୍ ଏ ବୁଧ ଓ ଶୁକ୍ର, ଅପସନ୍ ବି ଶୁକ୍ର ଓ ୟୁରାନସ୍, ଅପସନ୍ ସି ୟୁରାନସ୍ ଓ ନେପଚୁନ୍ ଏବଂ ଅପସନ୍ ଡି ଶନି ଓ ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଓ ୟୁରାନସ୍। ପ୍ରକୃତରେ ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେବଳ ଦୁଇଟି ଗ୍ରହ ଏହିପରି ଭାବରେ ଅଛନ୍ତି, ଯେଉଁ ଗ୍ରହରେ କି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇ ପୂର୍ବ ଦିଗରେ ଅସ୍ତ ହୁଅନ୍ତି ଏବଂ ସେ ଦୁଇଟି ଗ୍ରହ ହେଉଛନ୍ତି ଶୁକ୍ର ଓ ୟୁରାନସ୍। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହକୁ ସନ୍ଧ୍ୟା ତାରା ବୋଲି କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୃହସ୍ପତି, ଅପସନ୍ ସି ବୁଧ ବା ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ସାଧାରଣତଃ ଶୁକ୍ର ଗ୍ରହ ସନ୍ଧ୍ୟା ସମୟରେ ପଶ୍ଚିମ ଆକାଶରେ ଏକ ତାରା ରୂପରେ ଦେଖାଯାଉଥିବାରୁ ଏହାକୁ ସନ୍ଧ୍ୟା ତାରା ବୋଲି କୁହାଯାଏ। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହକୁ ଲୋହିତ ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳକୁ ଲୋହିତ ଗ୍ରହ ବୋଲି କୁହାଯାଏ। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୃହସ୍ପତି, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃହସ୍ପତି। ବୃହସ୍ପତି ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଅଟେ। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ସାନ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର ବା ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ। ପ୍ରକୃତରେ ବୁଧ ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ସାନ ଅଟେ। ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଥଣ୍ଡା ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍ ଏବଂ ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରାନସ୍। ପ୍ରକୃତରେ ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରତମ ଗ୍ରହ ହୋଇଥିଲେ ମଧ୍ୟ ଏହାଠାରୁ ୟୁରାନସ୍ ଅଧିକ ଥଣ୍ଡା ଅଟେ ଏବଂ ୟୁରାନସ୍ ଆମ ସୌରଜଗତର ସବୁଠାରୁ ଥଣ୍ଡା ଗ୍ରହ ଅଟେ। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ ବା ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ପ୍ରକୃତରେ ବୁଧ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ହୋଇଥିଲେ ମଧ୍ୟ ଏହାଠାରୁ ଶୁକ୍ର ଅଧିକ ଉତ୍ତପ୍ତ ଅଟେ ଏବଂ ଶୁକ୍ର ଆମ ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ ଅଟେ। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟଙ୍କର ସବୁଠାରୁ ଦୂରତମ ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପଚୁନ୍। ପ୍ରକୃତରେ ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟଙ୍କର ସବୁଠାରୁ ଦୂରତମ ଗ୍ରହର ନାମ ହେଉଛି ନେପଚୁନ୍। ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ ବା ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ। ପ୍ରକୃତରେ ବୁଧ ଆମ ସୌରଜଗତରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ନିକଟତମ ଗ୍ରହର ନାମ ଅଟେ। କେଉଁଟି ଆମ ସୌରଜଗତର ଏକ ଗ୍ରହର ନାମ ନୁହେଁ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍ ବା ଅପସନ୍ ଡି ପ୍ଲୁଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ଲୁଟୋ। ପ୍ରକୃତରେ ପ୍ଲୁଟୋ ଆମ ସୌରଜଗତର ଏକ ଗ୍ରହର ନାମ ନୁହେଁ। ସୌରଜଗତରେ ମୋଟ କେତୋଟି ଗ୍ରହ ଅଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି ବା ଅପସନ୍ ଡି 9ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8ଟି। ପ୍ରକୃତରେ ଆମ ସୌରଜଗତରେ 8ଟି ଗ୍ରହ ରହିଛି, ଯାହାର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍। ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ପୂର୍ଣ୍ଣିମା, ଅପସନ୍ ବି ପ୍ରତିପଦ, ଅପସନ୍ ସି ଅମାବାସ୍ୟା ବା ଅପସନ୍ ଡି ଏକାଦଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମାବାସ୍ୟା। ଦୀପାବଳି ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦୀପାବଳି ସହିତ ନିମ୍ନଲିଖିତ କେଉଁ ପୂଜା ସମ୍ପୃକ୍ତ? ଅପସନ୍ ଏ କାଳୀ ପୂଜା, ଅପସନ୍ ବି ଗଣେଶ ପୂଜା, ଅପସନ୍ ସି ଦୁର୍ଗା ପୂଜା ବା ଅପସନ୍ ଡି ସରସ୍ୱତୀ ପୂଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳୀ ପୂଜା। ଦୀପାବଳି ସହିତ କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା ତଥା ନରକ ଚତୁର୍ଦ୍ଦଶୀ ମଧ୍ୟ ସମ୍ପୃକ୍ତ।
ଏକ ପ୍ରଚଳିତ ଲୋକକଥା ଅନୁଯାୟୀ କେଉଁ କାଠି ଭାଙ୍ଗିଯାଏ ସିନା କିନ୍ତୁ ନଇଁଯାଏ ନାହିଁ? ଅପସନ୍ ଏ କାଉଁରିଆ କାଠି, ଅପସନ୍ ବି ବାଉଁଶ କାଠି, ଅପସନ୍ ସି ଯାଦୁକର କାଠି ବା ଅପସନ୍ ଡି ତୁଳସୀ କାଠି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଉଁରିଆ କାଠି। ପ୍ରଚଳିତ ଲୋକକଥାଟି ହେଉଛି, କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ନିମ୍ନଲିଖିତ କେଉଁ ପର୍ବଟି ଦୀପାବଳି ସହ ସମ୍ପୃକ୍ତ ନୁହେଁ? Option A Mahashivratri, option B Kali Puja, option C Lakshmi Puja ବା ଅପସନ୍ ଡି ନରକ ଚତୁର୍ଦ୍ଦଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାଶିବରାତ୍ରି। ପ୍ରକୃତରେ କାଳୀପୂଜା, ଲକ୍ଷ୍ମୀ ପୂଜା ଏବଂ ନରକ ଚତୁର୍ଦ୍ଦଶୀ ଏ ସମସ୍ତ ପର୍ବ ଦୀପାବଳି ସହ ସମ୍ପୃକ୍ତ। ନିମ୍ନଲିଖିତ କେଉଁ ଭଗବାନ ଧନତେରାସ ସହ ସମ୍ପୃକ୍ତ ନୁହନ୍ତି? Option A Dhanvantari, option B Brahma, option C Ganesh ବା ଅପସନ୍ ଡି କୁବେର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ଭଗବାନ ଧନ୍ୱନ୍ତରୀ, ଭଗବାନ ଗଣେଶ ଏବଂ ଭଗବାନ କୁବେର ଏମାନେ ସମସ୍ତେ ଧନତେରାସ ସହିତ ସମ୍ପୃକ୍ତ। ଦୀପାବଳି ଦିନ ଭଗବାନ କୃଷ୍ଣ କେଉଁ ରାକ୍ଷସକୁ ହତ୍ୟା କରିଥିଲେ? Option A Ravana, option B Hiranyaksha, option C Shishupal ବା ଅପସନ୍ ଡି ନରକାସୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରକାସୁର। ଭଗବାନ କୃଷ୍ଣ ନରକାସୁରକୁ ହତ୍ୟା କରିଥିବାରୁ ଉକ୍ତ ଦିନଟିକୁ ସ୍ମରଣୀୟ କରିବା ପାଇଁ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ଦୀପାବଳି ପାଳନ କରାଯାଏ? Option A Margashirsha, option B Paush, option C Kartik ବା ଅପସନ୍ ଡି ଆଶ୍ୱିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାର୍ତ୍ତିକ। କାର୍ତ୍ତିକ ମାସରେ ଦୀପାବଳି ପାଳନ କରାଯାଏ। ଭଗବାନ ରାମଚନ୍ଦ୍ର କେଉଁ ରାଜ୍ୟର ରାଜା ଥିଲେ? Option A Magadha, option B Mithila, option C Hastinapur ବା ଅପସନ୍ ଡି ଅଯୋଧ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଯୋଧ୍ୟା। ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ରାଜ୍ୟର ରାଜା ଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୀବନର କେଉଁ ଘଟଣା ଦୀପାବଳି ସହ ସମ୍ପୃକ୍ତ? ଅପସନ୍ ଏ ଜନ୍ମ, ଅପସନ୍ ବି ବିବାହ, ଅପସନ୍ ସି ରାବଣକୁ ହତ୍ୟା ବା ଅପସନ୍ ଡି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଉକ୍ତ ଦିନ ଦୀପାବଳି ପାଳନ କରାଯାଏ। ଦୀପାବଳିକୁ କାହାର ପର୍ବ ବୋଲି କୁହାଯାଏ? ଅପସନ୍ ଏ ମିଠା, ଅପସନ୍ ବି ଆଲୋକ, ଅପସନ୍ ସି ଉପହାର ବା ଅପସନ୍ ଡି ଆତସବାଜି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୋକ। ଦୀପାବଳିକୁ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଏ। ଦିୱାଲି ଶବ୍ଦଟି କେଉଁ ଭାଷାରୁ ଅଣାଯାଇଅଛି? Option A Pali, option B Sanskrit, option C Hindi ବା ଅପସନ୍ ଡି ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ। ଦିୱାଲି ଶବ୍ଦଟି ସଂସ୍କୃତ ଭାଷାରୁ ଅଣାଯାଇଅଛି। ଧାମରା ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Ganjam, option C Puri ବା ଅପସନ୍ ଡି ଭଦ୍ରକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଦ୍ରକ। ଧାମରା ବନ୍ଦରଟି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ନିମ୍ନଲିଖିତ କେଉଁ ପୁସ୍ତକଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏକ ପୁସ୍ତକର ନାମ ନୁହେଁ? Option A Dharmapada, option B Tapaswini, option C କାରା କବିତା ବା ଅପସନ୍ ଡି ବନ୍ଦୀର ଆତ୍ମକଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତପସ୍ୱିନୀ। ତପସ୍ୱିନୀ ପୁସ୍ତକଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ଅଟେ।
ଓଡ଼ିଶାର ଗଭୀରତମ ନଦୀ ଗଣ୍ଡର ନାମ କ'ଣ? Option A Kanamunda, option B Barehipani, option C Satkosia ଗଣ୍ଡ ବା ଅପସନ୍ ଡି ହୀରାକୁଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତକୋଶିଆ ଗଣ୍ଡ। ଓଡ଼ିଶାର ଟିକରପଡ଼ା ନାମକ ସ୍ଥାନରେ ଥିବା ତଥା ମହାନଦୀରେ ଅବସ୍ଥିତ ସାତକୋଶିଆ ଗଣ୍ଡ ଓଡ଼ିଶାର ଗଭୀରତମ ନଦୀଗଣ୍ଡ ଅଟେ। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? Option A Deomali, option B Mahendragiri, option C Gandhamardan ବା ଅପସନ୍ ଡି ଚନ୍ଦ୍ରଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଓମାଳି। ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ ତଥା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଥିବା ଦେଓମାଳି ପର୍ବତ ଶୃଙ୍ଗଟି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? Option A Sachi Routray, option B Gopinath Mohanty, option C Manoj Das ବା ଅପସନ୍ ଡି ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିଭା ରାୟ। ଯାଜ୍ଞସେନୀ ପୁସ୍ତକ ପ୍ରତିଭା ରାୟ ରଚନା କରିଥିଲେ, ଯେଉଁଥିପାଇଁ କି ମଧ୍ୟ 2011 ମସିହାରେ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Cuttack, option C Sambalpur ବା ଅପସନ୍ ଡି ନୟାଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କଟକ ଜିଲ୍ଲାରେ ଥିବା ବିଦ୍ୟାଧରପୁରଠାରେ ଅବସ୍ଥିତ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? Option A Baisakh, option B Jyeshtha, option C Ashadha ବା ଅପସନ୍ ଡି ଶ୍ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଷାଢ଼। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତାଙ୍କ ନାମ କ'ଣ? Option A Godabarish Mishra, option B Gopinath Mohanty, option C Kanhucharan Mohanty ବା ଅପସନ୍ ଡି ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି 1955 ମସିହାରେ ନିଜର ଉପନ୍ୟାସ ଅମୃତର ସନ୍ତାନ ପାଇଁ ପ୍ରଥମ ଓଡ଼ିଆ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଅମ୍ପାୟାରଙ୍କର ନାମ କ'ଣ? Option A Bibhudatta Kar, option B Durgadatta Das, option C Subrata Das ବା ଅପସନ୍ ଡି ଅରୁଣ କୁମାର ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବ୍ରତ ଦାସ। ସୁବ୍ରତ ଦାସ ପ୍ରଥମ ଓଡ଼ିଆ ଭାବରେ 2010 ମସିହାରେ ବିଶାଖାପାଟଣା କ୍ରିକେଟ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଉଥିବା ଖେଳର ଅମ୍ପାୟାରିଂ କରିଥିଲେ। ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନାମ କ'ଣ? Option A Prashant Nanda, option B Parvati Ghosh, option C Sabyasachi Mohapatra ବା ଅପସନ୍ ଡି ଅମିୟ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଶାନ୍ତ ନନ୍ଦ। 1979 ମସିହାରେ ରାଜଶ୍ରୀ ପ୍ରଡକ୍ସନ୍ ଦ୍ୱାରା ନିର୍ମାଣ କରାଯାଇଥିବା ନେଇୟା ନାମକ ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ଭାବରେ ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶନା ଦେଇ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? Option A Achyutananda Das, option B Balaram Das, option C Jagannath Das ବା ଅପସନ୍ ଡି ଭକ୍ତଚରଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ? Option A Dhenkanal, option B Cuttack, option C Bhadrak ବା ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଢେଙ୍କାନାଳ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ।
ନିମ୍ନଲିଖିତ ନଦୀମାନଙ୍କ ଭିତରୁ କେଉଁ ନଦୀ ଓଡ଼ିଶାରେ ପ୍ରବାହିତ ହୁଏ ନାହିଁ? Option A Birupa, option B Mahanadi, option C Baitarani ବା ଅପସନ୍ ଡି ଗଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା। ଗଙ୍ଗା ନଦୀ ଓଡ଼ିଶାରେ ପ୍ରବାହିତ ହୁଏ ନାହିଁ। ଓଡ଼ିଶାର ଜୋବ୍ରାଠାରେ ଥିବା ତାଳଦଣ୍ଡା କେନାଲ କେଉଁ ନଦୀ ଉପରେ ଅବସ୍ଥିତ? Option A Birupa, option B Mahanadi, option C Baitarani ବା ଅପସନ୍ ଡି ଋଷିକୁଲ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ଓଡ଼ିଶାର ଜୋବ୍ରାଠାରେ ଥିବା ତାଳଦଣ୍ଡା କେନାଲ ମହାନଦୀ ଉପରେ ଅବସ୍ଥିତ। ନିଜର କେଉଁ ପୁସ୍ତକ ରଚନା ପାଇଁ 2000 ମସିହାରେ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A Aparichita, option B Yajnaseni, option C ଉଲ୍ଲଙ୍ଘନ ବା ଅପସନ୍ ଡି ଶିଳାପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଲ୍ଲଙ୍ଘନ। ପ୍ରତିଭା ରାୟ ନିଜର କ୍ଷୁଦ୍ର ଗଳ୍ପ ଉଲ୍ଲଙ୍ଘନ ପାଇଁ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 2018 ମସିହାରେ, ଅପସନ୍ ବି 2015 ମସିହାରେ, ଅପସନ୍ ସି 2020 ମସିହାରେ ବା ଅପସନ୍ ଡି 2014 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2018 ମସିହାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ପ୍ରଥମ ଥର କରି 2018 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଥିଲା। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? Option A Birupa, option B Mahanadi, option C Baitarani ବା ଅପସନ୍ ଡି ଋଷିକୁଲ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ। କିଶୋର ଚନ୍ଦ୍ରାନନ ଚମ୍ପୁର ରଚୟିତା କିଏ? Option A Brajanath Badajena, option B Abhimanyu Samantasinghar, option C Markand Das ବା ଅପସନ୍ ଡି ବଳଦେବ ରଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଳଦେବ ରଥ। ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ ରଚନା କରିଥିଲେ। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Mayurbhanj, option C Keonjhar ବା ଅପସନ୍ ଡି ଭଦ୍ରକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Narasingha Deva, option B Chodaganga Deva, option C Yayati Keshari ବା ଅପସନ୍ ଡି ଚନ୍ଦ୍ରିକା ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯଯାତି କେଶରୀ। ମହାରାଜ ଯଯାତି କେଶରୀ 1050 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ନିମ୍ନଲିଖିତ କେଉଁ ହ୍ରଦଟି ମଧୁର ଜଳଯୁକ୍ତ ହ୍ରଦ ନୁହେଁ? Option A Chilika, option B Ansupa, option C Kanjia ବା ଅପସନ୍ ଡି ଭେଜିପୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲିକା। ଚିଲିକାଟି ଏକ ଲବଣ ଜଳଯୁକ୍ତ ହ୍ରଦ ଅଟେ।